ଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ ସମ୍ମିଳନୀ। ରାଜ୍ୟରେ ନିବେଶ ପାଇଁ ଇନଭେଷ୍ଟର୍ସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବ୍ଲୁ ଇକୋନୋମି ବିକାଶକୁ ଗୁରୁତ୍ୱ। ଓଡ଼ିଶାକୁ ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ। ଚଳିବନି ରିକଭରି ଏଜେଣ୍ଟଙ୍କ ଦାଦାଗିରି। ବ୍ୟାଙ୍କ ଓ ରିକଭରି ଏଜେଣ୍ଟଙ୍କ ପାଇଁ ଆରବିଆଇର ନୂଆ ନିୟମ। ବେନାମୀ କଲ୍ ଓ ଧମକ ଉପରେ କଟକଣା। ଋଣ ଗ୍ରାହକଙ୍କୁ ଆଉ ହଇରାଣ କରିପାରିବେନି ଏଜେଣ୍ଟ। 2027 ପହିଲାରୁ ଲାଗୁ ହେବ ନୂଆ ନିୟମ। ଭୁବନେଶ୍ୱର ମହିଳା ଥାନାରୁ ଚମ୍ପଟ ମାରିଥିବା ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ଫେରାର ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଜଳଖିଆ ଖାଇବା ବାହାନାରେ ଭଦ୍ରକର ଅଭିଯୁକ୍ତ ମହିଳା ଥାନାରୁ ମାରିଥିଲା ଚମ୍ପଟ। ଢେଙ୍କାନାଳ ଗନ୍ଦିଆରେ 6 ଛାତ୍ରୀ ଅସୁସ୍ଥ। ହାଇସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଅଣନିଶ୍ୱାସୀ ହୋଇ ଅସୁସ୍ଥ ହୋଇଯାଇଥିବାର ସୂଚନା। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଛୋଟ ଶ୍ରେଣୀ ଗୃହରେ ଆବଶ୍ୟକଠାରୁ ଅଧିକା ପିଲା ଥିବାରୁ ଅଘଟଣ ନେଇ ସନ୍ଦେହ। ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। 12 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ନର୍ଲାରେ ସର୍ବାଧିକ 131 ମିଲିମିଟର ବର୍ଷା ରେକର୍ଡ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଛାଡ଼ପତ୍ର ମାମଲାରେ ଟ୍ୱିଷ୍ଟ। ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କଲେ ପତ୍ନୀ ସଙ୍ଗୀତା। ଭିସିରେ ଉପସ୍ଥିତ ରହି କୋର୍ଟକୁ ଜଣାଇଥିବା ନେଇ ସୂଚନା। ଗତ ଫେବୃଆରୀ ମାସରେ ଛାଡ଼ପତ୍ର ପାଇଁ କରିଥିଲେ ଆବେଦନ।